ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍। ଯିବା ଚାଲନ୍ତୁ ଟିକେ ରାସନ ପାଣି ଆଣିବା। ବହୁତ କିଛି ମାର୍କେଟିଂ ଆଜି ଅଛି ଟିକେ। ଆଜି କାମ ସିଡ୍ୟୁଲ୍ ବହୁତ ବିଜି ଥିଲି। ଏବେ ତ 12ଟା 1 ହେଇଗଲାଣି, କାମରେ ଥିଲି। ଏବେ ଜଷ୍ଟ ଫ୍ରି ହେଲି, ଟିକେ ଯାଉଛି ରାସନ ପାଣି ଟିକେ ନାହିଁ, ରାସନ ଆଣିବା ଟିକେ। ଗ୍ରୋସରୀ ଫ୍ରୋସରୀ ଆଇଟମ୍ ଅଛି ଟିକେ। ଆଜି ଟିକେ କାମ ବି ବହୁତ ଅଛି।
ଦେଖ ସାଙ୍ଗମାନେ, ଭାଇ ଏବେ ଯାଇଛନ୍ତି ବ୍ୟାଙ୍କକୁ। ବ୍ୟାଙ୍କର ପଇସାଟା ଉଠେଇକି ଆଣିଲେ ଯିବା ମାର୍କେଟ କରତେ ଆଉ।
ଦେଖ ସାଙ୍ଗମାନେ, ଆଜି କ୍ଲାଇମେଟ୍ ଏତେ ଥଣ୍ଡା ଯେ ପ୍ଲସ୍ ପବନ ଏତେ ଜୋର ହେଉଛି, ଜମା ଖରା ହିଁ ନାହିଁ, ପୁରା ବର୍ଷା ପାଗ ପୁରା। ଏବେ ମାର୍କେଟ ପହଞ୍ଚିଗଲେ। ମାର୍କେଟରେ ପହଞ୍ଚିଲେ ମାର୍କେଟ ଯିବା, ଦେଖିବା କ'ଣ ମାର୍କେଟିଂରେ ଆଜି ଅଛି। ରାସନ ତ ବହୁତ କିଛି ଆଜି ଯିବାର ଅଛି। ସେଠି ବୁକ୍ କରିଦେଇ ଆସିଲେ ସେ ନେଇ ଘରେ ଦେଇଦେବେ। ଆଉ ଚାଲନ୍ତୁ ଯିବା ଭିତରେ। ଆମର ମାର୍କେଟିଂ ଚାଲିଛି। ଭାଇ ଦୁଇ ଭାଇ ଆମର ମାର୍କେଟିଂ କରୁଛନ୍ତି, ଗ୍ରୋସରୀ ଆଇଟମ୍ କିଣୁଛନ୍ତି। ମୁଁ ବି ତାଙ୍କ ସହିତ କିଛି ହେଲ୍ପ ବି ଟିକେ ଟିକେ କରୁଛି। ସେମିତି ଆପଣମାନେ ଭାବିବେନି ଯେ ମୁଁ ବି କରୁନି, କିନ୍ତୁ ମୁଁ ତାଙ୍କ ସହିତ ବି କରୁଛି। କ୍ୟାମେରା ପଛପଟେ ରହି କରୁଛି, ସେମାନେ କ୍ୟାମେରା ଫ୍ରଣ୍ଟଲି ଆଗରେ। ସେମାନେ ମାର୍କେଟିଂ ଚାଲିଛି ବର୍ତ୍ତମାନ। ଡାଲି ଫାଲି ଓଜନ ହେଉଛି। ତ ମାର୍କେଟରୁ ଘର ପାଖକୁ ଯିବା, ଗଲେ ଆପଣଙ୍କର ପୁଣି ବହୁତ କିଛି କାମ
କ'ଣ ଭାଇ, ମାର୍କେଟ ଫାର୍କେଟ ସରିଲାଣି ନା ଆହୁରି ଅଛି? ସରିବ।
ସାଙ୍ଗମାନେ, ଏବେ ତ ମାର୍କେଟ ଫାର୍କେଟ ସରିଗଲା। ଏବେ ଆମେ ରୁମ୍କୁ ଯାଉଛୁ। ରୁମ୍ରେ ଗଲେ ଆହୁରି ରୋଷେଇବାସ ଅଛି, ଖାଇବା ପିଇବା ବନାଯିବ, ଖାଇବା ବହୁତ କିଛି କାମ ବାକି ଅଛି। ଆହୁରି ଅଫିସ୍ କାମ ବି ବାକି ଅଛି। ଆମେ ଦୁଇ ଭାଇ ଚାଲିଛୁ, ସେ ଆମର ଆଉ ଗୋଟେ ଭାଇ ବି ଆଗରେ ଚାଲିଛନ୍ତି। ମାର୍କେଟ ଫାର୍କେଟ ସେ ଆଣି ଘରେ ଦେଇଦେବେ। ଏଇଟା କିନ୍ତୁ ଗୋଟେ ଭଲ ଫେସିଲିଟି କ'ଣ, ଆପଣ ଯାହା ବି ବୁକ୍ କରିଦେବେ ନା, ସେମାନେ ଆଣି ଘରେ ଦେଇଦେବେ। କିନ୍ତୁ ମିନିମମ୍ଟା ପ୍ରାଇସ୍ ରହୁଛି ଏତିକି ଟଙ୍କା ହେଲେ ସେମାନେ ଘରେ ଦେଇଦେବେ।
କ'ଣ କରୁଛ କି?
ଏବେ ମାର୍କେଟ ଯାଇଥିଲେ, ମାର୍କେଟରୁ ଆସି ରୋଷେଇବାସ ଚାଲିଛି ବର୍ତ୍ତମାନ। ଏଇ ରୋଷେଇ କରିବା ଟିକେ ଆଳୁ ମଟର ତରକାରୀ, ଆଉ ଗୋଟେ ଭଜା ଭାଜିବା। ତାପରେ ଖାଇ ପିଇ ସାରି ଟିକେ ଅଫିସ ଯିବା। ଅଫିସର କାମ ସାରିକି ଆସି ତାପରେ ଟିକେ ମାର୍କେଟିଂ ଅଛି, ମାର୍କେଟିଂ କରିବା ଆଉ।
ମାର୍କେଟ କ'ଣ ପାଇଁ ପୁଣି ଯିବ?
ଏବେ ସିନା ଗ୍ରୋସରୀ ଫୋସରୀ ଆଣିଲେ, ସନ୍ଧ୍ୟା ପାଇଁ ଟିକେ ରାତିର ଖାଇବା ଯୋଉ ଭେଜିଟେବଲ ଯାହା ବି ଆଣିଲେ ଡେଲି ଆମେ ଫ୍ରେଶ ଆଣିବା, ଫ୍ରେଶ ଖାଇବା।
ହଁ।
ସାଙ୍ଗମାନେ, ମୁଁ ଅଫିସ ସାରିକି ସେବାଟେ ମାର୍କେଟ ଯାଇଥିଲି। ମାର୍କେଟରୁ ଭାଇଟାକୁ ଫୋନ୍ କରିଦେଇଥିଲି, ସେ ମାର୍କେଟ ଆସିଥିଲା। ଆଉ ରାତିରେ ଆମେ ଫଳ ନେଇ ଆସିଲୁ। ଏବେ ରାତିର ପନିପରିବା ବି ନେଇ ଆସିଛୁ। ରାତିରେ ରୋଷେଇବାସ ହେବ ପନିର ଫନିର ଟିକେ, ଆଉ ସକାଳ ପାଇଁ ଫଳ ନେଇ ଆସିଛି। ଆଉ ତାପରେ ରୋଷେଇବାସ କରିବା। ରୋଷେଇବାସ କରିସାରି ଟିକେ ହିସାବ ପତ୍ର ବାକି ଅଛି। ତ ଆଜିକାର କେତେ କ'ଣ ଖର୍ଚ୍ଚ ହେଲା କ'ଣ ନାହିଁ, ସେ ବିଷୟରେ ଟିକେ ହିସାବ ପତ୍ର କରିବା। ତାପରେ ସହିତ ଖାଇ ପିଇକି ତ ଶୋଇବା। ଆଉ ମାନେ ଆମେ ତ ମାର୍କେଟ ଫାର୍କେଟ ସବୁ ସରିଯାଇଥିଲା, କିନ୍ତୁ ଏମର୍ଜେନ୍ସିରେ ଆମ ମାର୍କେଟ ଆସିବାକୁ ପଡ଼ିଲା। ଗୋଟେ କିଛି ଗୋଟେ ଏମିତି ଅସୁବିଧା ପଡ଼ିଲା କି ମାର୍କେଟ ଆସିବାକୁ ପଡ଼ିଲା। ତ ମାର୍କେଟ ଏବେ ସରିଯାଇଛି। ମାର୍କେଟ ଏମର୍ଜେନ୍ସିରେ ଆସିଥିଲି, ପୁଣି ଏବେ ରାତିରେ ରିଟର୍ନ କରୁଛି। ଏମିତି ବହୁତ ଗୋଟେ ଅଘଟଣ ଘଟିଗଲା, ତ ସେଥିପାଇଁ ଏମର୍ଜେନ୍ସି ରାତିରେ ଆସିବାକୁ ପଡ଼ିଲା। ସେ ଭାଇକି ନେଇକି ଆମକୁ ଆସିବାକୁ ପଡ଼ିଥିଲା। ଏବେ ଜଷ୍ଟ ରୁମ୍କୁ ଯାଉଛୁ, ପୁଣି ରିଟର୍ନ କରୁଛି ଆଉ।